ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ପାଖରେ ଅଘଟଣ। ଆଜି ଭୋରୁ ନିଆଁ ଲାଗି ଜଳିଗଲା 17ଟି ଉଠା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହେଇଛି।
ମୋର୍ ନାଁ ସନ୍ତୋଷିନୀ ବେହେରା ଆଜ୍ଞା। ଆମର ମସଲା ଦୋକାନ ଥିଲା, ସବୁ ଜଲି ପୋଡ଼ିକିନା ପାଉଁଶ ହେଇଯାଇଛି। ଆମେ କେନ୍ତା କରି ଚଲମୁ ଆଜ୍ଞା? ଆମର ଛୁଆ ପିଲା ଅଛନ୍, କିଛି ଗୋଟେ ସରକାର ସାହାଯ୍ୟ କରୁନ୍ ଏଥିରେ।
ମୋର୍ ନାଁ ଅବଦୁଲ ୱାହିଦ। ମୋର୍ ଚପଲ ଦୋକାନ ଥିଲା ସାର୍। ଆର୍ ଯେନ୍ତା ହିସାବରେ ଜଳିଲା ନିକେ କିଛି ଆମର୍ଟା ବଚବାର୍ ନାଇଁ ଅଛି। ଆର୍ ସକାଲେ 4:30 ବଜେ ଆଡ଼େ ଆଗ ଲାଗିছে। ଆର୍ ଦମକଳ ଗାଡ଼ି ଯେନ୍ତା ଆଇଲା ନିକେ ଆଉ 10-15 ମିନିଟ୍ ରହିଲା, ଏଟା ତାର୍ ପାଏନ୍ ମାନେ ଖତମ୍ ହେଇଗଲା। ତାର୍ ଆଧା ଘଣ୍ଟା ପରେ ଯେ ଆଇଲା, ତାର୍ ପୁରା ଜଲିକରି ପୁରା ଖତମ୍ ହେଇଗଲା।
ସବୁ ସରିଯାଇଛି ପାଏନ୍ ମାନେ।
ଆର୍ ଆମର୍ କିଛି ବଚବାର୍ ନି।
ପୁରା ଜଲିକି ଛାଇ ହେଇଗଲା, ପୁରା ଖତମ ହେଇଯାଇଛି।
ଆମେ ଛୋଟ ପୁଞ୍ଜି ଲୋକ୍, ଡେଲି କମଉଛୁ, ଡେଲି ଖାଇବାର୍ ଲୋକ୍।
ଡବା କବଡ଼ା ଛୋଟ ଡେଲି କମାବାଟା ଲୋକ।
ପାଖାପାଖି 17ଟି ଦୋକାନ ଥିବାରୁ ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସାଧାରଣରେ ଚିନ୍ତା ବଢ଼ିଯାଉଛି, କେମିତି ଓ କାହିଁକି ଲାଗିଲା ନିଆଁ? ଏ ସମ୍ପର୍କରେ ଖୋଳତାଡ଼ କରୁଛି ଟିଟିଲାଗଡ଼ ପୋଲିସ। କେମିତି ଘଟିଲା ଏତେ ବଡ଼ ଅଘଟଣ, ତାହା ହିଁ ଲୋକଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଇଛି। ଟିଟିଲାଗଡ଼ରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.